ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ଆମେ କେଉଁ କେଉଁ ଜାଗା ସବୁ ବୁଲିଲୁ। ଫାଷ୍ଟ ତ ଆମେ ସର୍ଟ ଟିଫିନ୍ ପାଇଁ ଆସିତେ ରହିଲୁ। ସେଠାରେ ଭାଇ, ଭାଉଜ ଓ ମୋ ଭଉଣୀମାନେ ସମସ୍ତେ ରହିଲେ ଏବଂ ସେମାନେ ଟିଫିନ୍ କଲେ। ଏ ଆମ ଭାଉଜ, ଏ ଆମ ଭାଇ। ତାପରେ ଆମେ ଯାଇ ପହଞ୍ଚିଲୁ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ବହୁତ ସୁନ୍ଦର ଥିଲା। ସେଠାକାର ପରିବେଶ ମଧ୍ୟ ବହୁତ ସୁନ୍ଦର ଥିଲା। ତାପରେ ଆମେ ସେଠି ଦୀପ ଜାଳିଲୁ। ମୁଁ ମଧ୍ୟ ଦୀପ ଜାଳିଲି। ତାପରେ ଆମେ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିରକୁ ଗଲୁ ଏବଂ ଠାକୁରଙ୍କ ଦର୍ଶନ ବହୁତ ଭଲରେ କଲୁ। ତାପରେ ଫଟୋ ଉଠେଇଲୁ। ଇଏ ଆମ ଭାଉଜ, ଇଏ ଆମ ଲକି। ତାପରେ ମନ୍ଦିର ଚାରିପାଖେ ବୁଲିଲୁ ଏବଂ ସେଠାରେ ବସିଲୁ, କିଛି ସମୟ ବସିଲୁ। ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହୋଇଥିଲା। ସେଠାକାର ପରିବେଶ ମଧ୍ୟ ବହୁତ ଭଲ ଥିଲା। ସେଠାରେ ଗୋଟିଏ ପୋଖରୀ ଥିଲା। ପୋଖରୀରେ ବହୁତ କଇଁଛ ଓ ମାଛମାନେ ଥିଲେ। କଇଁଛମାନଙ୍କୁ ଓ ମାଛମାନଙ୍କୁ ବିସ୍କୁଟ ଦେଲେ ସେମାନେ ପାଖକୁ ଆସୁଥିଲେ ଏବଂ ହାତରେ ମଧ୍ୟ ଖାଉଥିଲେ। ତାହା ଦେଖିବା ବହୁତ ଆଶ୍ଚର୍ଯ୍ୟଜନକ କଥା ଥିଲା। ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ତାପରେ ଆମେ ଯାଇ ପହଞ୍ଚିଲୁ ଇସ୍କନ ମନ୍ଦିରରେ। ସେଠାରେ ମଧ୍ୟ ଆମେ ବୁଲିଲୁ, ଅରୁଣ ସ୍ତମ୍ଭକୁ ମଧ୍ୟ ପ୍ରଣାମ କଲୁ। ତାପରେ ଆମେ ସେଠି କିଛି ଫଟୋ ଉଠାଇଲୁ। ଜୟ ଜଗନ୍ନାଥ। ତାପରେ ସେଠି ଟଙ୍କ ତୋରାଣି ପିଇଲୁ, ପ୍ରସାଦ ଓ ଅବଢ଼ା ନେଇକି ଆସିଲୁ। ତାପରେ ଆମେ ବାଟରେ ଆଉ ଗୋଟେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଇଥିଲୁ। ସେଠି ଜଗନ୍ନାଥଙ୍କୁ ଦର୍ଶନ କଲୁ, ତା ସହିତ ପ୍ରସାଦ ଖାଇବା ପାଇଁ ମଧ୍ୟ ବସିଲୁ ଓ ସେଠାରେ ପ୍ରସାଦ ମଧ୍ୟ ଖାଇକି ଆସିଲୁ। ତାପରେ ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ବହୁତ ଭିଡ଼ ହୋଇଥିଲା, କାରଣ ଯେହେତୁ ବୁଧବାର ଥିଲା, ସେଠାରେ ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଥିଲେ। ବହୁତ ଭିଡ଼ ମଧ୍ୟ ଥିଲା। ସେଠାରେ ଯାଇ ଠାକୁରଙ୍କୁ ଦର୍ଶନ କଲୁ।